ବ୍ରହ୍ମକ୍ଷେତ୍ରରେ ଦଳପର୍ବ ପାଇଁ ବ୍ୟାପକ ପ୍ରସ୍ତୁତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବ୍ରହ୍ମକ୍ଷେତ୍ର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ 2022 ବର୍ଷର ଦଳପର୍ବ ପାଇଁ ପ୍ରସ୍ତୁତି ବୈଠକ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ବଳଦେବଜୀଉ ଜଗନିପୁରଙ୍କ ଅଧୀନରେ ଥିବା ସମସ୍ତ ଗାଦି ମାଲିକ ବା ବିମାନ ମାର୍ଫତଦାରମାନଙ୍କୁ ବ୍ରହ୍ମକ୍ଷେତ୍ର ମନ୍ଦିରକୁ ପାରମ୍ପରିକ ନିମନ୍ତ୍ରଣ କରାଯାଇ ପ୍ରସ୍ତୁତି ବୈଠକରେ ଯୋଗଦାନ ଦେବା ପାଇଁ ବଡ଼ଭାଇ ବଳଦେବଜୀଉଙ୍କର ଆଦେଶ ଥିଲା। ଏଣୁ ସମସ୍ତ ଭାଇମାନେ ଉକ୍ତ ନିମନ୍ତ୍ରଣକୁ ସମ୍ମାନ ଦେଇ ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ ଓ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିବା ସହ କିଭଳି ଦଳଗୋବିନ୍ଦମାନଙ୍କର ଦଳପର୍ବ ଶୃଙ୍ଖଳାର ସହ ଅନୁଷ୍ଠିତ ହେବ, ସେମାନଙ୍କର ମତବ୍ୟକ୍ତ କରିଥିଲେ। ଖବରରୁ ପ୍ରକାଶ, ସମସ୍ତ ବିମାନଗୁଡ଼ିକ ସନ୍ଧ୍ୟା 6ଟା 30 ମଧ୍ୟରେ ସମସ୍ତ ମେଳଣଗୁଡ଼ିକରେ ମେଳଣ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ ଓ ଠିକ୍ 7ଟାରେ ଦିଅଁମାନଙ୍କର ଆଳତି ସେବା, ଭୋଗ ବସ୍ତ୍ର ଲାଗି କାର୍ଯ୍ୟ ସମାପନ ହେବା ପରେ ସମସ୍ତେ ମେଳଣ ପଡ଼ିଆକୁ ମେଲାଣି ନେବେ। ଏହି ଦଳପର୍ବର ସବୁଠାରୁ ଦୁର୍ଲଭ ଦୃଶ୍ୟ ହେଉଛି ଦେବସଭା, ଯାହାକୁ ଦେଖିବା ପାଇଁ ଭକ୍ତମାନେ ସମାବେଶ ହୋଇଥାନ୍ତି। ବିଶେଷ କରି ଜଗନିପୁର, ମନୋହରପୁର, କୁଳିଆ, ବୋଦମୁଣ୍ଡାଇ, ଛାଣିପୁର, କେନ୍ଦୁପାଟଣା, ବାରେଣୀ ଓ କାଶୀପୁର ମେଳଣରେ ଅନେକ ଭକ୍ତଙ୍କ ସମାବେଶ ହୋଇଥାଏ। ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ବେହେରାଙ୍କ ସୂଚନା ଅନୁଯାୟୀ, ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ତରଫରୁ ଯଥା ସମୟରେ ପ୍ରଶାସନର ସହଯୋଗ ଲୋଡ଼ାଯାଇ ମହାପ୍ରଭୁଙ୍କ ଦୋଳଯାତ୍ରାକୁ ସଫଳ କରିବା ପାଇଁ ସମସ୍ତ ପ୍ରସ୍ତୁତ ହୋଇଛି। ଏତଦ୍ବ୍ୟତୀତ ଟ୍ରଷ୍ଟ ବୋର୍ଡର ସହକାରୀ ଟ୍ରଷ୍ଟି ଅଜୟ ନନ୍ଦ, ରାଜେନ୍ଦ୍ର ମୋହନ କରଙ୍କ ସହିତ ବିରଞ୍ଚି ନାରାୟଣ ମିଶ୍ର ଓ ଅନ୍ୟାନ୍ୟ ଗାଦି ମାଲିକମାନେ ଉପସ୍ଥିତ ରହିଥିଲେ। ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।